ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭ୍ଲଗ୍କୁ। ଆଜି ହେଉଛି କି ବାର? ମଙ୍ଗଳବାର। ବାଗି ଆସେ, ସେତେବେଳେ ବସିଛି ମୁଣ୍ଡ ନ କୁଣ୍ଡେଇକିନା। ଆଜିର ଭ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ଆଉ ଆଜି ଆମ ଘରକୁ ଗୋଟେ ନୂଆ ମେମ୍ବର ପଳେଇ ଆସିଲା। ରାତିରେ ଆଇଲା, ଆଉ ରାତି 11ଟାରେ ଆଇଲା, ଆଉ 9ଟା 10:30, 10ଟା ବେଳକୁ ଆଇଲା। ଡାକାଜି କହିବା ନା। ଆଉ ନାତି ଆମର ହେଇଛି ଆମ ଘରେ ନାତି।
ସାଇକେଲ ଯା ପମ୍ପ ଦବୁ।
ଆସେ, ସାଇକେଲ ପମ୍ପ ଦବୁ ନାଚେନି ଆଉ ଆସେ, ମତେ କଥା ନ କହିକିନା। ପାସ୍ତା କରିଦେଲି, ଦି ଜଣ ଯାକ ସମସ୍ତେ ଟିଫିନ୍। ଭାତ ଖାଇସାରିଲେଣି, ରେଡ଼ି ହେଇସାରିଲେଣି। ସାଇକେଲ ପମ୍ପ ଦିଏ, ଯିବେ ସ୍କୁଲ। ସାଇକେଲ ପମ୍ପ ଦେଇଦିଏ। ଟାଇମ୍ 1:15 ବାଜିଗଲା, ରୋଷେଇ ସରିଗଲା। ମସୁର ଡାଲି ଡାଲମା କରିଦେଲି। ଆଜି କରିଛି ଓଉ ବେସର ଖଟା। ଖାଇବା ବେରେ ତରକାରୀ ରେଡ଼ି ହେଇଗଲା। ବାୟାଣଟା କହିଥିଲି ଜଗନ୍ନାଥ ସାଙ୍ଗରେ ଆସିବୁ, କାହିଁ ଆସିଲା ନା? କୁନୁକୁ ପଠେଇଛି ଆସିବା ପାଇଁ। ଖାଇଲା ବେଳେ ଜଣା ପଡ଼ିବ ଓଉ ବେସର ଖଟା କେମିତି ଲାଗୁଛି। କି ତୋର ଭୁଲ ଯେ ଆମର ଭୁଲ କି? ଆମର ଦେଖିବା କହିଲ, ତୁ ବୁଟ ଠିକରେ ରଖିଲୁଣି?
ମୁଁ ତ ଠିକ।
ଆଉ କାଲି ଠିକରେ ରଖିବୁ। କାଲି ବି ଆସିବୁ, ଜଗା ସାଙ୍ଗେ ପଳେଇ ଆସିବୁ। ବାପା କାଲି ରହିବେନି।
ଠିକ ରଖୁଛି, ସେ ତ କୋଉଟା ତ ନୁହେଁ। ଆମେ କଣ କରିବି?
ଗୋଟେ ବୁଟ ରଖିଥିଲା ଯେ ଭାଇ ଆଉ ନେଲେ ନାହିଁ। ଅନ୍ୟ କ୍ଲାସ୍ ଥିବ ନା, ଖାଇଲା
କୋଉଠି ବସିଲେ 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 କିଛି ପିଲା ବି ନଥିଲେ, ଗୋଟେ ପିଲା।
ପିଲା ଆଉ କେମିତି ରହିବେ? ସେ ତାଙ୍କ ଘରକୁ ଯିବେନି ତ? ଚାଲିକିନି ପଳେଇ ଆଇଲୁଣି, ବାଟ ଦେଖିଛୁ?
ଗୋଟେ କଣ?
ଦିନେ ପଳେଇ ଆଇଲେ ହବନି ଚାଲିକି ନା?
ତ ତଣ୍ଟି।
ହାଲୋ, ମୋ ତଣ୍ଟି ଚିପିଲେ କ'ଣ ହବ? ମୋ ତଣ୍ଟି ଚିପିଲେ କ'ଣ ହବ? ସେଇଥିପାଇଁ କହୁଛି ଯେ ସାଇକେଲ ସକାଳୁ ଶିଖି ତ ସାଇକେଲ ତୁ ନେଇକି ଯିବୁ ବୋଲି ହଇରାଣ ହବୁନୁ। ଏମିତି ଥରେ ଥରେ ହଇରାଣ, ସେ ସାଇକେଲ ଶିଖିବୁ। ସାଇକେଲ ଶିଖି ବୋଲେ ତୁ ଆଜି ଯାକେ ବର୍ଷେ ଦେଢ଼ ବର୍ଷ ହେଲାଣି ସାଇକେଲ ଶିଖି ପାରୁନୁ।
ଶିଖେଇ ଦେବେନି କି?
କିଏ ଶିଖେଇ ଦେବ କି? ନିଜେ ଚଲେଇବୁ ନା ଛାକ ଦାଣ୍ଡରେ?
ମୁଁ
ଆଉ ଚାଲିକି ନିଜେ ଆସିବୁ କାଲିଠୁ। କାଲି ଗୁରୁବାର, କାଲି ଭାଇକୁ ହଇରାଣ କରିବୁନୁ।
କାଲି ଗୁରୁବାର ନା କାଲି ବୁଧବାର?
କାଲି ବୁଧବାର। ବାପା କାଲି ରହିବେନି, କାଲି ବି କଟକ ଯିବେ, ବାଲିଯାତ୍ରା ଭଡ଼ା ଯିବେ।
ଆଉ ଡ୍ରେସ୍ କଣ? ଡ୍ରେସ୍ ଚୋପ ବି କାଲି ପୁଣି ନାଚ, 4ଟା ବେଳେ ଆମେ ନାଚିବୁ।
କି ନାଚ ଲୋ?
4ଟା ବେଳେ ନାଚ, ଡ୍ୟାନ୍ସ କ୍ଲାସ୍ ହଉଛି ଆମର। ଆମେ ନାଚିବୁ, 4ଟା ବେଳେ ଯିବୁ।
କି ନାଚ କିଲା ଆମର ତୋର? ତୋର କି ନାଚ?
ନାଚ ଅଛି ତ, 4ଟା ବେଳେ ଯିବୁ ନାଚିବା। ନାଚିବା ଏଠି କାମ ଅଛି। ନାନା ନାଚ, ଆମେ ବି ନାଚିବୁ।
ଆଉ ଦେଖିବା ନା, ନାଇଁ ନା, ଆସୁ ଜଣା ପଡ଼ିଯିବନି।
ଆମେ ଦେଖିଲୁ ନାଚ।
ହେ, ଏତିକି କହ, ଏତିକି କହ, ଏତିକି କହ। ଚାଲ ଯା, ଧୋଇକିନା ଭାତ ଖାଇବୁ, ଯା ଯା ଧୋଇକିନା। ଚାଉଳ ପକାନି, ଗାଲା ଫଟୋ ଦେବି, ଜାଣିଛୁ ନା? ମୋର ଏଠି ଓଲୁଅ ଖଟା ରେଡ଼ି ହେଇଗଲାଣି। ମୋ ଓଲୁଅକୁ ଖାଲି ଖଟା ଗୋଟେ ଲଗେଇଛି, କରିଛି ଓଲୁଅ ଆମ୍ବୁଲ ଖଟା, ମାନେ ଓଲୁଅ ଆମ୍ବୁଲ ବେସର। ଏବେ ଟିକେ ପ୍ଲେଟ୍କୁ କାଢ଼ିଦେବା, ଦେଖିଦେବା କେମିତି ଲାଗୁଛି। ବହୁତ ବଢ଼ିଆ ବି ଲାଗୁଛି ବୋଧେ, ଖାଇଲେ ଜଣାପଡ଼ିବ। ଏମିତି ତ ବାସ୍ନାରେ ପାଟିରେ ଲାଳ ଗଲାଣି ଖାଇବା ପାଇଁ। ଓଲୁଅ ବେସର ଖଟା। ଏବେ ଆମର ଆସିଗଲୁ ଖାଇବା ପାଇଁ। ଭାତ, ଏଠି ଓଲୁଅ ଖଟା, ଡାଲି, ତାଙ୍କର ମା ପୋଇ ଆଣିଛନ୍ତି। ଆଲୋ, ଦେଇଥିଲି ତ ମା ଘର କୋବି ତରକାରୀ, ଝିଅ ଖାଇଲୁ ନାହିଁ? ଖାଉନ ନା କୋବି? ଆଜି ଖାଇଛି ଓଲୁଅ ଖଟା, ଦେଖିବା କେମିତି ଲାଗୁଛି, ଟିକେ ଚାଖିକିନା କହିବା। ଟିକେ ଅଲଣା ହେଇଛି, ଲୁଣ ଟିକେ ପକେଇଦେ, ଭଲ ଲାଗିବ। ରାଗ କରିନି, ଭଲ ଲାଗୁଛି।
ନାଇଁ, ଛୁତିକିଆରେ ସେଣ୍ଟ୍ ଲଗାନ୍ତି।
ଲଗେଇଲି।
ବାହାରେ ସେଣ୍ଟ ନଗେଇଥିଲା, ଛୁତିକିଆରେ ସେଣ୍ଟ ଲଗାନ୍ତି?
ହଁ, ଲଗାନ୍ତି, ଲଗାନ୍ତି। କଣ ଶୁଣିବା?
ଟିଉସନ ଯିବ କେତେ ସେଣ୍ଟ ମାରି ହେଇକି ଯାଉଛି ସେ। ସବୁ କଣ କରିଛୁ? ଆଁ, ଆଜିଠୁ ଖରା ଛାତରେ। ଏଇଠି ଦେଖନ୍ତୁ, ହଳଦୀ ପତ୍ର ମୋ ମା ଆଣିକି ଆଇଥିଲା। କାମ ବ୍ୟସ୍ତ ଭିତରେ ଆଉ ରଖିନି, କ'ଣ କେମିତି ହେଇଛି ମୁଁ ଜାଣିନି। ଛାତକୁ ତ ମା ସଫା କରିଦେଇକି ଯାଇଛନ୍ତି। ଦେଖିବା, ତମେ କାଢ଼ିଦିଏ ପତର, କ'ଣ କେମିତି ହେଇଛି ଦେଖିବା। ଟିକେ ଖରାରେ ବସି ପଡ଼ିବା ଟିକେ। ପତର ଆରଥର ତ ଆଣିଥିଲା, ଗେଣ୍ଡା ଆଣିଥିଲା। ପତର ହଳ ବଡ଼ ବଡ଼ ହେଇଛି। ଆକୁ ଏମିତି ରଖିବି ନା ଧୋଇକିନା ରଖିବି ନା କ'ଣ? ତାର ପତ୍ର ସବୁ କଞ୍ଚା କଞ୍ଚା ଆସିଥିଲା। ଦେଖନ୍ତୁ, କିଛି ପତ୍ର ହେଇନି ଲୋ। ଗୋଟେ ପତ୍ର କ'ଣ ହେଇଯିବ ବୋଲି। ବଢ଼ିଆ ପତ୍ର ହେଇଛି। ଏଇଠି ପିମ୍ପୁଡ଼ି, ପିମ୍ପୁଡ଼ି, ପିମ୍ପୁଡ଼ି କେତେ ହେଇଯାଇଛି ଲୋ ମା। ଏ ହେଲା ଅନୁଗୁଳିଆ ପିମ୍ପୁଡ଼ି ଆମର ହେଇଛି, ଅନୁଗୁଳିଆ ପିମ୍ପୁଡ଼ି। କିଛି ହେଇନି। ମୁଁ ଭାବିଲି ଗେଣ୍ଡା ପୁଣି ଆଇଥିବ ବୋଧେ ଏ ବର୍ଷ। ସବୁ ବର୍ଷ ହେଲେ ମୋ ମା ଖାଲି ଗେଣ୍ଡା ଆଣୁଛି ଆମର ଘରୁ। ଆମ ବାରିରେ ଗେଣ୍ଡା ଲୋ ମା। ଭଲ ପତ୍ର, ବଡ଼ ବଡ଼ ପତ୍ର ହେଇଛି।